ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂଜା ପାଇଁ ଅଗାଧୁଆ ଫୁଲ ତୋଳିବା ଠିକ୍ ନା ଭୁଲ ଏବଂ ଏହାର କ'ଣ ନିୟମ ରହିଛି, ଆଜି ଆମେ ସେହି ବିଷୟରେ ଜାଣିବା। ଆପଣମାନେ ପ୍ରକୃତିର ଅଦ୍ଭୁତ ରୂପ ନିଶ୍ଚିତ ଦେଖିଥିବେ। ସେଥିମଧ୍ୟରୁ ସବୁଠାରୁ ସୁନ୍ଦର ବସ୍ତୁ ହେଉଛି ଫୁଲ। ଏହି ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଏହା ଦେଖିବାକୁ ସୁନ୍ଦର ଏବଂ ମନୋହର। ତା ସହିତ ଏହି ଫୁଲକୁ ପୂଜା କର୍ମରେ କିମ୍ବା ବିବାହ କାର୍ଯ୍ୟରେ, ତା ସହିତ କେତେବେଳେ କାହାକୁ ଉପହାର ଦେବା ପାଇଁ ମଧ୍ୟ ଏହି ଫୁଲ ବ୍ୟବହାର କରାଯାଇଥାଏ। ତେବେ ସବୁଠାରୁ ଅଧିକ ଠାକୁରଙ୍କ ପୂଜା କର୍ମରେ ଫୁଲର ବ୍ୟବହାର ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଫୁଲ ତୋଳିବାର ମଧ୍ୟ ଅନେକ ନିୟମ ରହିଛି। ସେହି ନିୟମ ଅନୁସାରେ ହିଁ ଫୁଲକୁ ତୋଳିବା ଏବଂ ଭଗବାନଙ୍କୁ ଚଢ଼ାଇବା ଉଚିତ। ଏହାଦ୍ୱାରା ଆମକୁ ଉଚିତ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଭୁଲ ନିୟମରେ ଫୁଲ ତୋଳିବା, ତେବେ ଆମର ଅନେକ ଅନିଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଆମେ ଯେତେବେଳେ ପୂଜା ଅର୍ଚ୍ଚନାରେ ସବୁ କାର୍ଯ୍ୟ ସ୍ନାନ କରିବା ପରେ କରିଥାଉ, ତେବେ ଫୁଲ ମଧ୍ୟ ସ୍ନାନ କରିବା ପରେ ତୋଳିବା ଉଚିତ ବୋଲି ଭାବିଥାଉ। କିନ୍ତୁ ଏହା ଭୁଲ। ସବୁବେଳେ ସ୍ନାନ କରିବା ପୂର୍ବରୁ ହିଁ ଫୁଲକୁ ତୋଳି ରଖିବା ଉଚିତ। ଏହା ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତେବେ ଫୁଲକୁ ତୋଳିବା ସମୟରେ ନିଜର କନିଷ୍ଠ ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ଲଗାଇବା ଉଚିତ ନୁହେଁ। ଏହାଛଡ଼ା କିଛି ଲୋକ ରାତିରୁ ଗଛରେ ଥିବା କଢ଼କୁ ଛିଣ୍ଡାଇ ତାକୁ ପାଣିରେ ପକାଇ ଦିଅନ୍ତି ଏବଂ ସକାଳେ ତାହା ଫୁଟିଲେ ତାକୁ ଠାକୁରଙ୍କ ପୂଜା କର୍ମରେ ବ୍ୟବହାର କରିଥାନ୍ତି। କିନ୍ତୁ ଏଭଳି କରିବା ଅନୁଚିତ ଏବଂ ଏହାଦ୍ୱାରା ଆମକୁ ପାପ ମଧ୍ୟ ଲାଗିପାରେ, କାରଣ ଏହା ଅପ୍ରାକୃତିକ ଭାବେ ଆମ ଫୁଲକୁ ଫୁଟାଇଲୁ। ତେଣୁ ସର୍ବଦା ପ୍ରାକୃତିକ ଭାବରେ ଫୁଟିଥିବା ଫୁଲ ହିଁ ଠାକୁରଙ୍କ ପାଖରେ ଚଢ଼ାଇବା ଉଚିତ। ଏହାଛଡ଼ା କାହାର ବାରିପଟୁ ଚୋରଙ୍କ ଭଳି ଫୁଲ ଆଣି ପୂଜା କରିବା ଅନୁଚିତ। ଏହା ଫୁଲ ଚୋରି ହୋଇଥାଏ ଏବଂ ଏହାକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ତେବେ କିଛି ଯେତେବେଳେ ବି ଫୁଲ ଆଣିବା, ସେହି ବାରିର ମାଲିକଙ୍କ ଠାରୁ ଅନୁମତି ନେଇ ଆଣିବା ଉଚିତ। ଏହାଛଡ଼ା ଯେତେବେଳେ ଫୁଲ ତୋଳିବା ପାଇଁ ଯାଇଥାଉ, ସେତେବେଳେ ପାଦରେ ଜୋତା କିମ୍ବା ଚପଲ ପିନ୍ଧି ଯିବା ଉଚିତ ନୁହେଁ। ସର୍ବଦା ଖାଲି ପାଦରେ ଯିବା ଉଚିତ ଏବଂ ଯେଉଁ ବସ୍ତ୍ରକୁ ଶୋଇବା ସମୟରେ ପରିଧାନ କରିଥିବେ, ସେହି ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଅନୁଚିତ। ସର୍ବଦା ଅନ୍ୟ ଏକ ବସ୍ତ୍ର ପିନ୍ଧି ଫୁଲ ତୋଳିବା ଉଚିତ ଅଟେ। ଏହାଛଡ଼ା ଫୁଲ ମିଳୁଥିବା ଗଛକୁ କେବେ ବି କଷ୍ଟ ଦେବା ଉଚିତ ନୁହେଁ। ଏହା ଥିଲା ପୂଜା ପାଇଁ ଫୁଲ ତୋଳିବାର କିଛି ନିୟମ। ଆଶା କରୁଛୁ କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।